Hello guys, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଶୁଣିଥିବେ ଯେ ପାପା କି ପରୀମାନେ ଉଡ଼ିପାରନ୍ତି।
Women.
କିନ୍ତୁ ଏ ଭିଡ଼ିଓରେ ପ୍ରଥମ ନମ୍ବରରେ ଆସୁଛି ଯେଉଁ ଇନଭେନ୍ସନ୍ଟି, ସେଇ ଇନଭେନ୍ସନ୍ ଥ୍ରୁ ମାଧ୍ୟମରେ ଆପଣମାନେ ପାପା କି ଲାଡ଼ଲା ବି ଉଡ଼ିପାରିବେ। କିପରି ନା କ୍ୟାପ୍ଟର ପ୍ୟାକ୍। ଏହା ବହୁତ ଭଲ ଗୋଟେ ଇନଭେନ୍ସନ୍। ଏହି ଇନଭେନ୍ସନ୍ ଥ୍ରୁରେ ଏଥିରେ ଦୁଇଟି ଫ୍ୟାନ୍ ଲାଗିଥାଏ, ଦୁଇ ସାଇଡ଼୍ ଦୁଇଟି ଫ୍ୟାନ୍ ଲାଗିଥାଏ। ଏହି ଫ୍ୟାନ୍ ଥ୍ରୁରେ ଆପଣ ଉପରେ ଉଡ଼ିପାରିବେ। ଏହା ଚାର୍ଜିଂ ହୋଇଥାଏ, ଚାର୍ଜିଂ ଦ୍ୱାରା ଚାଲିଥାଏ। ଯଦି ଏହାର ଦେଖିବା, ତାହେଲେ ଏଠିରେ ଦୁଇଟି ଜୟଷ୍ଟିକ୍ସ ଲାଗିଥାଏ ଯେ ଆପଣ କଣ୍ଟ୍ରୋଲ କରିପାରିବେ, ମାନେ ସାଇଡ଼୍ ଚେଞ୍ଜ କରିପାରିବେ ଆପଣ ସେ ଦୁଇଟି ଜୟଷ୍ଟିକ୍ସ ଥ୍ରୁରେ। ଏଇଟା ଆମର ଇଲେକ୍ଟ୍ରିକ୍ ଦ୍ୱାରା ଚାର୍ଜିଂ ହୋଇଥାଏ। ଯଦି ଦେଖିବା, ତାହେଲେ ଏଇଟା 3 ଫିଟ୍ ଡାଇମିଟରରେ ବି ଅଧିକ ବି ଯାଇଥାଏ। ନମ୍ବର 2ରେ ଆସୁଛି ହାଇପେରିୟନ୍। ହାଇପେରିୟନ୍ ଏହା ଏକ କାର୍। ଏହା କେବଳ ଖାସ୍ କରି କାର୍ ଲଭର୍ସମାନଙ୍କ ପାଇଁ ଏହି କାର୍ଟି, କାହିଁକିନା ଏହା ହାଇଡ୍ରୋଜେନ୍ ଫ୍ୟୁଲ୍ ଦ୍ୱାରା ଚାଲିଥାଏ। ଆର ଫ୍ୟୁଲ୍ ହେଉଛି ହାଇଡ୍ରୋଜେନ୍। ଆପଣମାନେ ହାଇଡ୍ରୋଜେନ୍ ଥ୍ରୁରେ ଏହାକୁ ଚଲେଇ ପାରିବେ। ଏହା ସ୍ପିଡ଼ ଯଦି ଦେଖିବା, ତାହେଲେ ଏହାର ସ୍ପିଡ଼ ବି ବହୁତ ଭଲ ଅଛି। ଆମେ ଯଦି ଦେଖିବା ଏହାର ସ୍ପିଡ଼, ତାହେଲେ 16 ମାଇଲ୍ସ ପର୍ ହାୱାର୍ସ ଏହାର ସ୍ପିଡ଼ଟି। ବହୁତ ହି ଭଲ କାର୍ଟି, ଏହାର ସ୍ପିଡ଼ ଭଲ ଅଛି। ଆମେ ଯଦି ଡିଜାଇନ୍ ଦେଖିବା, ଆପଣ ଡିଜାଇନ୍ ବି ବହୁତ ଭଲ ଅଛି କାର୍ଟିର। ବର୍ତ୍ତମାନ ଏହା ସୁପର କାର୍ରେ ଗଣତି ଅଛି। ଆମର ସୁପର କାର୍ ଯେତିକ ସବୁ ସୁପର କାର୍ ଅଛି, ସେ ଭିତରେ ଏଇ କାର୍ଟି ବି ଆମର ଯାଉଛି। ଏଇ ଗାଡ଼ିର ଫୁଲ୍ ଟ୍ୟାଙ୍କ କରିବେ, ତାହେଲେ ଫ୍ୟୁଲ୍ ଟ୍ୟାଙ୍କ ଫୁଲ୍ କରିଦେବେ, ତାହେଲେ ଏହା 1016 ମାଇଲ୍ସ ପର୍ଯ୍ୟନ୍ତ ଯିବ। ଗୋଟେ ଥର ଆପଣ ଫୁଲ୍ କରିଦେଲେ 1016 ମାଇଲ୍ସ ପର୍ଯ୍ୟନ୍ତ ଏଇ ଗାଡ଼ିଟି ଯିବ। ବର୍ତ୍ତମାନ ଯଦି ଦେଖିବା, ତାହେଲେ ମାର୍କେଟକୁ ବର୍ତ୍ତମାନ 300ଟି ସବୁ କାର୍ ଆସିଛି। ବର୍ତ୍ତମାନ ଲୋକମାନଙ୍କର ଯଦି ବ୍ୟବହାର ବଢ଼ିଲା, ଲୋକମାନେ କିଣିଲେ, ତାହେଲେ ଆଗକୁ ବି ଆହୁରି ଅଧିକ ମାର୍କେଟକୁ ଆସିବ। ତ ଏଇ କାର୍ଟି ବହୁତ ଭଲ, ଖାସ୍ କରି କାର୍ ଲଭର୍ସମାନଙ୍କ ପାଇଁ ବି। ଆପଣମାନେ ଦେଖିପାରୁଥିବେ, ବହୁତ କୁଲ୍ ଦେଖାଯାଉଛି କାର୍ଟି। ନମ୍ବର 3ରେ ଆସୁଛି ଆପଣମାନଙ୍କର ଜମ୍ପିଂ ରୋବୋଟ୍। ଆପଣ ରୋବୋଟ୍ ମାନେ ଡିଫରେଣ୍ଟ ଡିଫରେଣ୍ଟ ରୋବୋଟ୍ ତ ଶୁଣିଥିବେ, କିନ୍ତୁ ଏଇ ନମ୍ବର 3ରେ ଆସୁଛି ଆମର ଜମ୍ପିଂ ରୋବୋଟ୍। ଏଇ ରୋବୋଟଟି ବହୁତ ଭଲ ଜମ୍ପ କରିପାରିବ, କାହିଁକିନା ଆପଣମାନେ ଜାଣିଥିବେ ଯେ ଯଦି ଆମେ ଦେଖିବା ମଣିଷ, ତାହେଲେ ହାଇଏଷ୍ଟ ଯଦି ଡେଇଁଥିବା ଲୋକ ହେଲେ 8 ଫୁଟ ହାଇଏଷ୍ଟ ଯାଇଛନ୍ତି। କିନ୍ତୁ ଯଦି ଦେଖିବା ପଶୁପକ୍ଷୀ ଆନିମାଲ୍ସ ଯଦି ଦେଖିବା, ତାହେଲେ ସେମାନେ ହାଇଏଷ୍ଟ 16 ଫୁଟ ପର୍ଯ୍ୟନ୍ତ ଡେଇଁ ପାରନ୍ତି। କିନ୍ତୁ ଏଇ ଯେଉଁ ରୋବୋଟଟି 100 ଫିଟ୍ ପର୍ଯ୍ୟନ୍ତ ଏଇ ରୋବୋଟଟି ଡେଇଁ ପାରିବ। 100 ଫିଟ୍ ପର୍ଯ୍ୟନ୍ତ ଏଇ ରୋବୋଟଟି ଡେଇଁ ପାରିବ। ବହୁତ ଭଲ ଏନ୍ଜୟମେଣ୍ଟ ପାଇଁ ରୋବୋଟଟି। ଯଦି ଦେଖିବା, ଚାରୋଟି ଇଲାଷ୍ଟିକ୍ ଏବଂ ଲୁହା ଷ୍ଟିକ୍ ଦ୍ୱାରା ରୋବୋଟଟି ତିଆରି କରାଯାଇଛି। ବହୁତ ହି କାଫି ଆମେଜିଂ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ନମ୍ବର 4ରେ ଆସୁଛି ଜିପ୍ଲିନ୍ P2। ଏହା ଏକ ଡ୍ରୋନ୍। ଏହି ଡ୍ରୋନ୍ଟି କେବଳ ଡେଲିଭରି ସହଜ କରିବା ପାଇଁ ଡ୍ରୋନ୍ଟି ଡେଭଲପ୍ କରାଯାଇଛି। ଯଦି ଦେଖିବା, ଏହା ଆମେରିକା କମ୍ପାନୀ ଜିପ୍ଲିନ୍ ଦ୍ୱାରା ଡେଭଲପ୍ କରାଯାଇଛି ଏହି ଡ୍ରୋନ୍ଟିକୁ। ଏହି ଡ୍ରୋନ୍ଟି କେବଳ ଡେଲିଭରି କରିବା ଉଦ୍ଦେଶ୍ୟରେ ବନାଯାଇଛି। ଯଦି ଦେଖିବାର କାର୍ଯ୍ୟ, କାହିଁକିନା ଆମର ଯେତେବେଳେ ଦେଖିବେ ଲକଡାଉନରେ ଲୋକମାନେ କିଛି ଜିନିଷ ଆଣିବାକୁ ବାହାରକୁ ଯାଇପାରୁନଥିଲେ। ତ ଏଇଭଳି କେସ୍ରେ ଆପଣମାନେ ଜିପ୍ଲିନ୍ ଯେଉଁ ଡ୍ରୋନ୍ ଅଛି, ବର୍ତ୍ତମାନ ଯେଉଁ ଲଞ୍ଚ ହେଇଛି, ଏଇ ଥ୍ରୁରେ ଆପଣମାନେ ଅତି ସହଜରେ ଘରେ ବସି ଆପଣ ଜିନିଷ ପାଇପାରିବେ। ଏଇ ଡ୍ରୋନ୍ଟି ବହୁତ ହି ଭଲ କାର୍ଯ୍ୟ କରୁଛି ଏବଂ ଡେଲିଭରି ପାଇଁ ବହୁତ ହି ପରଫେକ୍ଟ। ଆପଣମାନେ ଯଦି ଲକଡାଉନରେ ଘରେ ବସି ବି ଆପଣ ଜିନିଷ ପାଇପାରିବେ। ଲକଡାଉନରେ ବି ଏହା ବହୁତ ୟୁଜ୍ ହେଇଛି। ଆପଣମାନେ ଦେଖିଥିବେ ଡ୍ରୋନ୍ଟି କିପରି ଡାଇରେକ୍ଟ ହୋମ୍ରେ ପହଞ୍ଚାଇବା ଜିନିଷ। ଆମେ ଯଦି ଦେଖିବା, ତାହେଲେ ଏଇ ଡ୍ରୋନ୍ଟି 50 କେଜି ପର୍ଯ୍ୟନ୍ତ ନେଇପାରିବ। ଧୀରେ ଧୀରେ ଏହାକୁ ଡେଭଲପ୍ କରାହେଉଛି। ଯଦି ଏହାର ଦେଖିବା, ତାହେଲେ ସ୍ପିଡ଼ ଯଦି ଦେଖିବା, ତାହେଲେ 10 miles in 10 seconds, ମାନେ 10 ମାଇଲ୍ସ ମାନେ ଯାଇପାରିବ। 10 ସେକେଣ୍ଡ 10 ମାଇଲ୍ ପର୍ଯ୍ୟନ୍ତ ଏଇ ଡ୍ରୋନ୍ଟି ଯାଇପାରିବ। ଆପଣ ଭାବନ୍ତୁ କେଉଁ ସ୍ପିଡ଼ ଡ୍ରୋନ୍ଟି ଅଛି। ଏହା ଏକ ବହୁତ ଭଲ ଡ୍ରୋନ୍। ଦେଖନ୍ତୁ, ବହୁତ ହି ଭଲ ଅଛି, କୁଲ୍ ବି ଦେଖାଯାଉଛି। ନମ୍ବର 5ରେ ଆସୁଛି ଜୋନ୍ ଡ୍ରିମ୍। ଏହା ଏକ ବହୁତ ଭଲ ଏଆଇ, କାହିଁକିନା ଆପଣମାନେ ଏଆଇ ଥ୍ରୁରେ ଆପଣମାନେ କୌଣସି ପିଲା ଯଦି କାନ୍ଦିଥାଏ, ଆପଣମାନେ ଜାଣିପାରନ୍ତି ଯେ ସେ ପିଲା କାହିଁକି କାନ୍ଦୁଛି। ଛୋଟ ପିଲା, for example new born baby ଗୁଡ଼ାକ କାନ୍ଦନ୍ତି, ତ ଆମେମାନେ ଜାଣିପାରନ୍ତିନି ଯେ ସେ ପିଲାଟି କାହିଁକି କାନ୍ଦେ। କିନ୍ତୁ ଏଇ ଏଆଇ ଥ୍ରୁରେ ଆପଣମାନେ ଜାଣିପାରିବେ ଯେ ସେ ପିଲାଟି କାହିଁକି କାନ୍ଦୁଛି। ଆକ୍ଚୁଆଲି ତାକୁ ଭୋକ ହେଉଛି ସେଥିପାଇଁ କାନ୍ଦୁଛି, ନା ତାକୁ ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଉଛି, ଯେମିତିକି ପେଟ ବଥା ଭଳି କୌଣସି ବି ପ୍ରୋବ୍ଲେମ୍ ହେଉଛି। ଯଦି ସେ କାନ୍ଦିଲା, ତାହେଲେ ସେ ଏଆଇ ଥ୍ରୁରେ ଆପଣମାନେ ଜାଣିପାରିବେ ଯେ ସେ ପିଲାଟି କାହିଁକି କାନ୍ଦୁଛି। ତ ଏତିକି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, like, comment, share and subscribe କରନ୍ତୁ।